କହ୍ନେଇଲାଲଦାସସ୍ମୃତିପରିଷଦପକ୍ଷରୁ ପାଳିତହେଲାଓଡ଼ିଆଭାଷାସାହିତ୍ୟରବିସ୍ମୟପ୍ରତିଭା କହ୍ନେଇଲାଲଦାସଙ୍କ 76ତମ ସ୍ମୃତି ସମାରୋହ। ବିଶିଷ୍ଟ କଥାଶିଳ୍ପୀ ରାଜେନ୍ଦ୍ର ରାଉଳଙ୍କୁ କହ୍ନେଇଲାଲ କଥା ପୁରସ୍କାର ପ୍ରଦାନ। କହ୍ନେଇଲାଲ ଦାସ ସ୍ମୃତି ସଂସଦ ପକ୍ଷରୁ ଓଡ଼ିଆ ସାହିତ୍ୟର ସଫଳ କଥାକାର କହ୍ନେଇଲାଲ ଦାସଙ୍କ 76ତମ ସ୍ମୃତି ସମାରୋହ ସ୍ଥାନୀୟ ଷ୍ଟେସନ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସେଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସଂସଦର ସଭାପତି ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର ସଭାପତିତ୍ୱ କରିଥିଲେ। ବିଶିଷ୍ଟ ସାହିତ୍ୟିକ ପ୍ରକାଶ ମହାପାତ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ କହ୍ନେଇଲାଲଙ୍କୁ ଏକ ନଥିବା ପୃଥିବୀର ମଣିଷ ବୋଲି କହିଥିଲେ। ଅବହେଳିତ ମଣିଷଙ୍କ ସାମାଜିକ ଜୀବନର ସଂଘର୍ଷର କଥା ସମ୍ବଳିତ ଲେଖା ତତ୍କାଳୀନ ସାରସ୍ୱତ ସମାଜରେ ଚହଳ ସୃଷ୍ଟି କରିପାରିଥିଲା ବୋଲି ସେ ମତ ପ୍ରକାଶ କରିଥିଲେ। ବିଶିଷ୍ଟ ସାହିତ୍ୟିକ ଡକ୍ଟର ମଣୀନ୍ଦ୍ର କୁମାର ମେହେର ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଯେଉଁ ଶିଳ୍ପୀ ଗର୍ଭଧାରଣର ଯନ୍ତ୍ରଣା ଭୋଗି ନାହିଁ, ସେ କେବେ ଲେଖକ ହୋଇପାରିବ ନାହିଁ ବୋଲି ମତ ପ୍ରକାଶ କରିଥିଲେ। ଲେଖକକୁ ଗର୍ଭଧାରଣ କରିବାକୁ ପଡ଼ିବ ବୋଲି ସେ କହିଥିଲେ। ସୁଖ୍ୟାତ କବି ଓ ଗାଳ୍ପିକ ସରୋଜ ବଳ ଏଥିରେ ସମ୍ମାନିତ ବକ୍ତା ଭାବେ ଯୋଗଦେଇ କହ୍ନେଇଙ୍କ ଭିତରେ ସ୍ୱାଧୀନତାକୁ ନେଇ ବଞ୍ଚିବାର ସାହସ ଥିଲା ବୋଲି କହିଥିଲେ। କେତେଜଣ କହ୍ନେଇଙ୍କ ଭଳି ଜୀବନ ଭୋଗ କରିଛନ୍ତି ବୋଲି ସେ ପ୍ରଶ୍ନ ମଧ୍ୟ କରିଥିଲେ। ପ୍ରାରମ୍ଭରେ ଆବାହକ କବି ଶ୍ରୀଦେବ ମଞ୍ଚ ଆହ୍ୱାନ ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକ ଉତ୍ପଳ ମହାନ୍ତି ସମ୍ପାଦକୀୟ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଚଳିତ ବର୍ଷର କହ୍ନେଇ କଥା ପୁରସ୍କାର ଯୁବ ଗାଳ୍ପିକ ରାଜେନ୍ଦ୍ର ରାଉଳଙ୍କୁ ପ୍ରଦାନ କରାଯାଇଥିଲା। ପୁରସ୍କାର ସ୍ୱରୂପ 10,000 ଟଙ୍କା, ମାନପତ୍ର ଓ ଉପଢୌକନ ପ୍ରଦାନ ପୂର୍ବକ ଶ୍ରୀ ରାଉଳଙ୍କୁ ସମ୍ମାନିତ କରାଯାଇଥିଲା। ସ୍ମୃତି ସଂସଦର କାର୍ଯ୍ୟକାରୀ ସଭାପତି କୃଷ୍ଣ କୁମାର ମହାନ୍ତି ଏଥିରେ ମାନପତ୍ର ପାଠ କରିଥିଲେ। ଅନ୍ୟତମ ଆବାହକ ଗୌତମ ବୁଦ୍ଧ ଦାସ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି କହ୍ନେଇଙ୍କ ସ୍ମୃତିକୁ ଅଧିକ ବ୍ୟାପକ କରାଯିବା ଉପରେ ଗୁରୁତ୍ୱ ଦେଇଥିବା ବେଳେ କମର୍ଦାରୁ ଆସିଥିବା ସ୍ମୃତି ସଂସଦର କର୍ମକର୍ତ୍ତା ଆସନ୍ତା ବର୍ଷ କହ୍ନେଇଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯିବା ନେଇ ସୂଚନା ଦେଇଥିଲେ। ଶେଷରେ ଯାଦବେଶ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।